ଡିସେମ୍ବର ମାସ 13 ତାରିଖ ଶନିବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକିନିଖି ଖବର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଜି ଦିନର ପ୍ରଥମ ଖବର, ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ଶୀତର ଲହରୀ ବହିପାରେ। 18 ତାରିଖରୁ 19 ତାରିଖ ଯାଏଁ ରାଜ୍ୟରେ ଶୀତ ଲହରୀର ସମ୍ଭାବନା ଅଧିକ। ସେହିଭଳି 19 ତାରିଖରୁ 25 ତାରିଖ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି କୁହାଯାଉଛି। ଆଗକୁ ରାଜ୍ୟରେ ହାଡ଼ଭଙ୍ଗା ଜାଡ଼ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ତାର ବିସ୍ତୃତି ଆକଳନ ଏବଂ ପୂର୍ବାନୁମାନ କରିସାରିଛି। ପରବର୍ତ୍ତୀ ଖବର, ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ, ହାଇକୋର୍ଟ ଜଣାଇଲେ। ଚାକିରି ନିୟମିତ ବା ରେଗୁଲାର ମାନ୍ୟତା ପାଇଁ ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକ ନାହିଁ। ଓଟିଇଟି ଆର୍ଥିକ ଲାଭ ପାଇଁ ଆବଶ୍ୟକ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ଏବଂ ଗଣଶିକ୍ଷା ଭାବରେ କାର୍ଯ୍ୟ କରୁଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ଚାକିରି ନିୟମିତ କରିବାକୁ ମନା କରି ଦେଇଥିଲେ। ଏହି ଆଦେଶ ବିରୁଦ୍ଧରେ ଆବେଦନକାରୀ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡି.କେ. ଶ୍ରୀ ପ୍ରଧାନ ଏବଂ ଅବକାରୀ ନିୟମିତ କରିଛନ୍ତି ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଧହାର କମାଇଲା ଫେଡେରାଲ ରିଜର୍ଭ। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାର 25 ବେସିସ୍ ପଏଣ୍ଟ ବା 0.25 ହ୍ରାସ କରିଛି। ଏବେ ଏହା 3.50%ରୁ 3.75% ମଧ୍ୟକୁ ଆସିଯାଇଛି। ଫେଡେରାଲ ରିଜର୍ଭ ମୁଖ୍ୟତଃ ଶ୍ରମ ବଜାରରେ ଆସିଥିବା ମନ୍ଥରତା ଏବଂ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏକ ପଦକ୍ଷେପ ନେଇଛି। ଲଗାତାର ତୃତୀୟ ଥର ପାଇଁ ସୁଧହାର ହ୍ରାସ ହୋଇଛି। ଏହା ପୂର୍ବରୁ ସେପ୍ଟେମ୍ବର 17 ଏବଂ ଅକ୍ଟୋବର 29ରେ ସୁଧହାର ମୋଟ 0.50% ହ୍ରାସ ହୋଇଥିଲା ଏବଂ ସୁଧହାରରେ ଏହା ହ୍ରାସ ଦ୍ୱାରା ଭାରତରେ ନିବେଶ ବଢ଼ିପାରେ ଏବଂ ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ଆମେରିକା ସେୟାର ବଜାର ପାଇଁ ଏହି ନିଷ୍ପତ୍ତି ସକାରାତ୍ମକ ଅଟେ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା। 2025-2026 ଆର୍ଥିକ ବର୍ଷରେ 1.67 ଲକ୍ଷ ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ବ୍ୟାଙ୍କ ସଂଯୋଗ ମାଧ୍ୟମରେ 10 ଲକ୍ଷ 148 କୋଟି ଋଣ ପ୍ରଦାନ କରାଯାଇଛି ଏବଂ ଗତ ବର୍ଷ ତୁଳନାରେ ବ୍ୟାଙ୍କ ଋଣ ସୁଧ ଫେରସ୍ତ ଅଧିକ ଟଙ୍କାରେ ହୋଇଛି। ଆଗକୁ ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଆୟୋଜିତ କରାଯିବ। ଏଥିରେ ନୂତନ ଏସ୍ଏଚ୍ଜି ଉଦ୍ୟୋଗୀଙ୍କୁ ସୁଯୋଗ ଦିଆଯିବ। 36ତମ କୋଣାର୍କ ମହୋତ୍ସବ ଅବସରରେ ଅନୁଷ୍ଠିତ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ମେଳାର ସଫଳତା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଶ୍ରୀମତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ମିଶନ ଶକ୍ତି ବିଭାଗର କ୍ଷେତ୍ର ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ପରିଚାଳନା ଓ ଜିଲ୍ଲାର ପ୍ରକଳ୍ପ ସଂଯୋଗଙ୍କ କାର୍ଯ୍ୟକାରିତା ଉପରେ ଏହି ବୈଠକ ବସିଥିଲା ଏବଂ ଏଥିରେ ମିଶନ ଶକ୍ତି ବିଭାଗ ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ, ବିଭାଗୀୟ ଅତିରିକ୍ତ ସଚିବ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଏହି ଅବସରରେ କ୍ଷେତ୍ରସ୍ତରିକ ଆର୍ଥିକ କାର୍ଯ୍ୟକଳାପ ହୋଇଥିଲା। ପରବର୍ତ୍ତୀ ଖବର, ହୀରାକୁଦ ସାତକୋଶିଆ ପାଇଁ 199 କୋଟି ମଞ୍ଜୁର। ବିଭିନ୍ନ କେନ୍ଦ୍ର ପ୍ରାୟୋଜିତ ଯୋଜନା ଜରିଆରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନୁଦାନ ଯୋଗାଇ ଦେବା କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜ୍ୟସଭାରେ ଏକ ଅଣଉତ୍ତର ପ୍ରଶ୍ନ ଉତ୍ତରରେ ଶ୍ରୀ ଶେଖାୱତ କହିଛନ୍ତି ଯେ 2024 ବର୍ଷ ଏବଂ 2025 ଆର୍ଥିକ ବର୍ଷରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ପର୍ଯ୍ୟଟନ ମନ୍ତ୍ରାଳୟ ଓଡ଼ିଶାର ହୀରାକୁଦ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ 99 କୋଟି 90 ଲକ୍ଷ ଟଙ୍କା ଏବଂ ସାତକୋଶିଆ ବିକାଶ ପାଇଁ 99 କୋଟି 99 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1.326 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମିଲର ପାଖରୁ ଚାଉଳ ଆଣିପାରୁନି ଯୋଗାଣ ବିଭାଗ ଏବଂ ଚାଉଳ ଆଣି ରଖିବାକୁ ପ୍ରଶାସନ ପାଖରେ ଜାଗା ନାହିଁ। ଯେଉଁ ଗୋଦାମ ଗୃହ ଥିଲା ତାହା ଫୁଲ୍ ହୋଇଛି ଏବଂ ଆଉ ଚାଉଳ ଉଠାଇବାକୁ ଚିନ୍ତାରେ ପଡ଼ୁଛି। ସେପଟେ ଖାଉଟିଙ୍କୁ ରାସନ ଚାଉଳ ମାର୍ଚ୍ଚ ପର୍ଯ୍ୟନ୍ତ ବଣ୍ଟନ ସରିଛି ଏବଂ ବଳକା ଚାଉଳକୁ ନେଇ ମିଲର ଓ ପ୍ରଶାସନରେ ଚାପ ରହିଛି। ଏବେ ଏହିସବୁ ପ୍ରଶାସନ ପାଖାପାଖି 2 ଲକ୍ଷ କୁଇଣ୍ଟାଲ ଚାଉଳ ମହଜୁଦ ଥିଲାବେଳେ ମିଲରମାନଙ୍କ ପାଖରେ 1.5 ଲକ୍ଷ କୁଇଣ୍ଟାଲ ଚାଉଳ ପଡ଼ି ରହିଛି।
ଏବଂ ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ଧାନ ଅମଳ ବହୁ ଅଧିକ ହେବା ଆଶା ରହିଛି। ଗତ ବର୍ଷ 33,05,506 କ୍ୱିଣ୍ଟାଲ ଧାନ କିଣାଯାଇଥିଲା ଏବଂ ଜିଲ୍ଲା ଓ ଜିଲ୍ଲା ବାହାରୁ ମିଶି 47ଟି ମିଲର ଏହି ଧାନ କ୍ରୟ କରିଥିଲେ। ଚାଉଳ ଆଣିବା ଯୋଗାଣ ଅଧିକାରୀ ମୋହନଙ୍କ ପଟେଲ କହିଛନ୍ତି, ଆହୁରି ହାରାହାରି 9ରୁ ଅଧିକ ପ୍ରତିଶତ ଚାଉଳ ମିଲରଙ୍କ ପାଖରେ ପଡ଼ି ରହିଛି। ଅର୍ଥାତ୍ 1.5 ଲକ୍ଷ କ୍ୱିଣ୍ଟାଲ ଚାଉଳ ମିଲର ପାଖରେ ଥିବା ତଥ୍ୟରୁ କୁହାଯାଉଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭ ହେବା 13 ଦିନ ପରେ ବି ସଂଗ୍ରହ ପ୍ରକ୍ରିୟା ଜୋର ଧରିନାହିଁ ଏବଂ ମଣ୍ଡିକୁ ଟୋକନଧାରୀ ଚାଷୀଙ୍କ ଧାନ ଆରାଇଭାଲ ବଢ଼ିବାରେ ଲାଗିଥିଲା ବେଳେ ଏହା 6 ଭାଗରୁ ଗୋଟେ ଭାଗ ହିଁ ଚାଷୀ ମଧ୍ୟରେ ଅବତରଣ ହୋଇସାରିଛି। ବ୍ୟବସ୍ଥା ଠପ୍ ହୋଇଯିବା ଭଳି ସ୍ଥିତି ଉତ୍ପନ୍ନ ହୋଇଥିବାରୁ ଅଣ୍ଡର ରେଟ୍ରେ ଧାନ ବିକ୍ରି ଲେଉଟିବା ପରେ ପୁଣି ଚାଷୀ ଉଦ୍ବେଗ ପ୍ରକାଶ କଲେଣି। ଜିଲ୍ଲାର ଚାଷୀ ପାଖକୁ ବର୍ତ୍ତମାନ ସୁଦ୍ଧା 1,09,000 ଟୋକନ ଆସିସାରିଛି ଏବଂ ଏପର୍ଯ୍ୟନ୍ତ 4356 ଜଣଙ୍କ ଧାନ ଉଠାଣ କରାଯାଇଛି। ଏବଂ ଖରିଫରେ ଉତ୍ପାଦିତ ଧାନକୁ ଜାନୁଆରୀ ଶେଷ ସୁଦ୍ଧା ବିକ୍ରି କରି ଚାଷୀ ରବି ଚାଷ ପାଇଁ ନିଜକୁ ପ୍ରସ୍ତୁତ କରିଥିଲା ବେଳେ ଏଥିରେ ମାର୍ଚ୍ଚ ଶେଷ ସୁଦ୍ଧା ହିଁ ଖରିଫ ଧାନ ବିକା ସମ୍ଭାବନା ଦେଖିପାରୁନାହାନ୍ତି ଚାଷୀମାନେ। ଏବଂ ଉଧାର କରି ଚାଷବାସ କରୁଥିବା ଛୋଟ ନାମକୁ ମାତ୍ର ଓ କ୍ଷୁଦ୍ର ଚାଷୀ ଏତେଦିନ ପାଇଁ ଅପେକ୍ଷା କରିବା ସମ୍ଭବ ନଥିବାରୁ ଋଣ ପରିଶୋଧ ପାଇଁ ସେମାନେ ନିଶ୍ଚିତ ଭାବେ ଲୁଚା ଛପାରେ ଅଣ୍ଡର ରେଟ୍ରେ ଧାନ ବିକିବା ଥୟ କୁହାଯାଉଛି। ଏବଂ କୁହାଯାଉଛି କି ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରୁ 47,63,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଟାର୍ଗେଟ ଦିଆଯାଇଥିଲା ଏବଂ 109 ଜଣ ମିଲର୍ସଙ୍କୁ 10 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ ବଣ୍ଟା ସରିଛି। ବଳକା 9 ଜଣ ମିଲର୍ସଙ୍କ ସହ ଚୁକ୍ତି ସ୍ୱାକ୍ଷରିତ ହେଲା ପରେ ଉଠାଣ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଯୋଗାଣ ବିଭାଗ ଆକଳନ କରିଛି। ଏବଂ ଗୋଦାମରେ ମହଜୁଦ କଷ୍ଟମ ମିଲର ଚାଉଳ ଯୋଗୁଁ ନୂଆ ଧାନ ରଖିବା ପାଇଁ ଜାଗା ନଥିବାରୁ ମିଲର୍ସଙ୍କ ମଧ୍ୟରେ ଅନିଚ୍ଛା ଦେଖିବାକୁ ମିଳିଛି। ଏବଂ ଖୁବ୍ ଶୀଘ୍ର ଧାନ ଉଠାଣ ପାଇଁ ଚାଷୀଙ୍କ ଆନ୍ଦୋଳନ ଧମକ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟି ସାରିଛି। ପରବର୍ତ୍ତୀ ଖବର, ମୋଦି ପୁଟିନଙ୍କ ସେଲଫିକୁ ନେଇ ଆମେରିକାରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଏକ କାର୍ ସେଲଫିର ପୋଷ୍ଟ ନେଇ ଆମେରିକା କଂଗ୍ରେସରେ ସରଗରମ ଚର୍ଚ୍ଚା ହୋଇଛି। ଏନେଇ ଜଣେ ସାଂସଦ ଏହି ପୋଷ୍ଟର ପ୍ରଦର୍ଶନ କରି ଚେତାବନୀ ଦେଇଛନ୍ତି କି ୱାଶିଂଟନ ଭାରତକୁ ମସ୍କୋ ନିକଟରେ କରୁଛି, ନ୍ୟୁ ଦିଲ୍ଲୀ ନୁହେଁ, ଆମେରିକା ହିଁ ଭାରତ ସହ ସହଭାଗିତାକୁ ଦୁର୍ବଳ ରହିବ ବୋଲି କୁହାଯାଉଛି। ଏବଂ ଆମେରିକା କଂଗ୍ରେସର ମହିଳା ସାଂସଦ ସିଡନୀ କମାଲଗୋଡୋଭ୍ରି କହିଛନ୍ତି ଯେ ଭାରତ ପ୍ରତି ଟ୍ରମ୍ପ ଯେଉଁ ନୀତି ଆପଣାଇଛି ତାହା ଆମର ନାକ କାଟିଦେବା ପରି, ଯାହାଫଳରେ ଲୋକେ ଆମକୁ ଘୃଣା କରିବା ସହ ଆମ ମୁହଁକୁ ଛେପ ପକାଇବେ। ଏବଂ ଆମେରିକାର ରଣନୀତିକ ସହଯୋଗୀମାନଙ୍କ ଆମ ଶତ୍ରୁଙ୍କ ନିକଟତର କହି ଆପଣ ନୋବେଲ ପୁରସ୍କାର, ଶାନ୍ତି ପୁରସ୍କାର ପାଇବେ ନାହିଁ। ସେ କହିଛନ୍ତି, ଏହି ମୁହୂର୍ତ୍ତରେ ୱାଶିଂଟନ ପାଇଁ ଏକ ସତର୍କ ଘଣ୍ଟି। ଆମେରିକା ଭାରତ ସହଭାଗିତାରେ ଏକ ପ୍ରଶାସନିକ କରିଥିବା ଦରକାର। କ୍ଷତିକୁ ହ୍ରାସ କରିବା ପାଇଁ ତତ୍ପରତା ସହିତ ପଦକ୍ଷେପ ନେବାକୁ ସେ ସାଂସଦମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ଶୀତ ଅଧିବେଶନରେ ଆଜି ନବମ ଦିନରେ ବନ୍ଦେ ମାତରମ୍ ଏବଂ ନିର୍ବାଚନୀ ସଂସ୍କାର ଉପରେ ଆଲୋଚନା ହୋଇଛି। ଆଜି ରାଜ୍ୟସଭାରେ ବିଜେପି ସଭାପତି ଜେପି ନଡ୍ଡା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ଉଭୟ ପ୍ରସଙ୍ଗରେ ତୀବ୍ର କଥା କଟାକଟି ହୋଇଛି। ଏବଂ ବନ୍ଦେ ମାତରମ୍ ଉପରେ ରାଜ୍ୟସଭାରେ ଆଲୋଚନା ସମୟରେ ନଡ୍ଡା କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଏବଂ ସେ କହିଥିଲେ ଯେ ଦେଶର କେତେକ ନିର୍ଣ୍ଣାୟକ ମୁହୂର୍ତ୍ତପୂର୍ଣ୍ଣରେ କଂଗ୍ରେସ ଦଳ ସାଲିସ କରୁଛନ୍ତି। ଏବଂ କଂଗ୍ରେସକୁ ଉଦ୍ଦେଶ୍ୟ କରି ସେ କହିଥିଲେ ଯେ ପ୍ରଥମତଃ ଆପଣମାନେ ମୁସଲିମ ଲିଗ ଚାପ ଅଧୀନରେ ବନ୍ଦେ ମାତରମକୁ ଷ୍ଟାଣ୍ଡ ହଟାଇ ଦେଇଥିଲେ। 1947 ଜୁନରେ ଆପଣ ଭାରତକୁ ଏକ ଖଣ୍ଡିତ ସ୍ୱାଧୀନତା ପ୍ରଦାନ କରିଥିଲେ ଏବଂ ଜିନ୍ନାଙ୍କ ସ୍ୱପ୍ନ ସାକାର କଲେ। ଏହାପରେ ଆପଣ ପିଓକେକୁ ପାକିସ୍ତାନ ଗରିଲା ବାହିନୀ ନିକଟରେ ସମର୍ପଣ କରାଇ ଦେଇଥିଲେ ଏବଂ ଖଣ୍ଡିତ କାଶ୍ମୀର ଆଣିଲେ ଏବଂ ଧାରା 370 ଲାଗୁ କଲେ। ଏବଂ ନଡ୍ଡା କହିଲେ କି ବନ୍ଦେ ମାତରମ୍ ଦେଶର ଜାତୀୟବାଦ ସହିତ ଅତି ଘନିଷ୍ଠ ଭାବେ ଜଡ଼ିତ ଏବଂ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ଆମେ ଯେଉଁ ସ୍ଥିତି ପ୍ରଦାନ କରିଛେ, ଏହାକୁ ମଧ୍ୟ ଠିକ୍ ସେହି ସମ୍ମାନ, ସ୍ଥିତି ଏବଂ ଗୁରୁତ୍ୱ ମିଳିବା ଉଚିତ। ଏବଂ ବନ୍ଦେ ମାତରମ୍ ଉପରେ ଆଲୋଚନା ସମୟରେ ଜେପି ନଡ୍ଡା ନେହେରୁଙ୍କ ଉପରେ ଟିପ୍ପଣୀ ଦେଇଥିବାରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏଥିପାଇଁ ନଡ୍ଡାଙ୍କୁ କଟାକ୍ଷ କରି କହିଥିଲେ ଯେ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଅବସରରେ ଆଲୋଚନା ହେଉଛି ନା ନେହେରୁଙ୍କ ଉପରେ ଆଲୋଚନା କରାଯାଉଛି, ତାହା ପ୍ରଥମେ ସ୍ପଷ୍ଟ କରାଯାଉ ଏବଂ ଗୃହରେ ଶାସକ ଦଳ କେବଳ ମିଛ କହିଚାଲିଛି। ମୁଁ କେବଳ ବନ୍ଦେ ମାତରମ୍ ବିଷୟରେ ଆଲୋଚନା କରୁଛି, କିନ୍ତୁ ଯଦି ଏହା ସେମାନଙ୍କୁ ଭଲ ଲାଗୁନାହିଁ ତେବେ ମୁଁ କ'ଣ କରିପାରିବି? ଏବଂ ଏହି ମନ୍ତବ୍ୟକୁ ନେଇ ରାଜ୍ୟସଭାରେ ହଟ୍ଟଗୋଳ ଚାଲିଥିଲା।